ନିଶା କାରବାରରେ ଇଞ୍ଜିନିୟରିଂ ଛାତ୍ର, ଗୁମର ଖୋଲୁଛି ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦେଢ଼ଶର ଦେଉଳିର ଇଏ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର ଜୀବନ ଲେଙ୍କା। ଟେମ୍ପୁଲ ସିଟି ଇଞ୍ଜିନିୟରିଂ କଲେଜର ଏହି ବିଟେକ୍ ଛାତ୍ର ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦେଢ଼ଶର ଦେଉଳିରେ ଚଢ଼ାଉ କରିଥିଲା ଆଉ ଜବତ କରିଥିଲା 9.5 ଗ୍ରାମ ବ୍ରାଉନ ସୁଗାର ଏବଂ 19,000ରୁ ଅଧିକ ଟଙ୍କା। ବ୍ରାଉନ ସୁଗାର କାରବାରରେ ଲିପ୍ତ ଅଭିଯୋଗରେ ଜୀବନ ଲେଙ୍କାଙ୍କୁ ଗିରଫ କରାଯାଇଛି।
କାଲି ସନ୍ଧ୍ୟା 6:30 ସମୟରେ ଦେଢ଼ଶର ଦେଉଳି ୱାରଲେସ୍ ଛକ ପାଖରେ ଜୀବନ ପ୍ରସାଦ ଲେଙ୍କା ବୋଲି, ଜୀବନ ପ୍ରକାଶ ଲେଙ୍କା ବୋଲି ବିଟେକ୍ ପିଲା ଜଣେ ବ୍ରାଉନ୍ ସୁଗାର ବିକ୍ରି କରୁଥିବାର ଖବର ଆମ ପାଖକୁ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ମୋ ଟିମ୍ ଧରିକି ସେ ଜାଗାକୁ ଯାଇ ମୁଁ ପହଞ୍ଚିଲି। ସେ ବିକ୍ରି କରୁଥିବା ଅବସ୍ଥାରେ ତା ପକେଟରୁ 9.5 ଗ୍ରାମ ବ୍ରାଉନ୍ ସୁଗାର, 19,300 ଟଙ୍କା ଜବତ କଲି ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ନିଶା କାରବାରର ଏହି କଳା କାହାଣୀ ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଜୀବନ ଲେଙ୍କା ଟେମ୍ପୁଲ ସିଟି ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଇଞ୍ଜିନିୟରିଂ ପଢିବା ସମୟରେ ହିଁ ନିଶା କବଳକୁ ଆସି ଯାଇଥିଲେ ଜୀବନ। ଜୀବନଙ୍କ କହିବା ଅନୁସାରେ ସିନିୟରଙ୍କ ନିର୍ଦ୍ଦେଶରେ ସେ ବ୍ରାଉନ ସୁଗାର ଖାଇଥିଲେ। 2014 ମସିହାରୁ ପାଠପଢ଼ା ସାରିଥିଲେ ମଧ୍ୟ ନିଶା କବଳରୁ ନିଜକୁ ଛଡ଼ାଇ ପାରିନାହାନ୍ତି। ଏବେ ଗାଁରେ ରହୁଥିବା ଜୀବନ ବ୍ରାଉନ ସୁଗାର କାରବାର କରୁଥିବା ନେଇ ଅଭିଯୋଗ ପହଞ୍ଚିଥିଲା ଅବକାରୀ ବିଭାଗ ପାଖରେ। ଆଉ ଅବକାରୀ ବିଭାଗ ପୁରା ଘଟଣାର କରିଥିଲା ପର୍ଦ୍ଦାଫାଶ।
ସାର୍, କଲେଜ ଯାଇଛି ତ ସେଠି ସିନିୟର ଭାଇମାନଙ୍କ ହାତରେ, ମାନେ କଲେଜରେ ଏଣ୍ଟ୍ରି କରୁ କରୁ ନିଶାରେ ଏଣ୍ଟ୍ରି କରିଛି ସାର୍। ସେଇଠୁ ଶିଖିଯାଇଛି। ଆଉ କ'ଣ କିଛି ଆଉ ଖାଇବା ଜିନିଷଟାକୁ ସବୁବେଳେ ପାଖରେ ଧରି ବୁଲିଲେ ତ ଅବକାରୀ ଜିନିଷ ଯାହା ବି ହେଲେ ସିଜ୍ ହେବ ଦିନେ ନା ଦିନେ। ସେଇ ଜିନିଷଟା ହିଁ ହେଇଯାଇଛି ସାର୍। ନହେଲେ ସାର୍ ବ୍ୟବସାୟୀ ମୁଁ ନୁହଁ ସାର୍, ମୁଁ ଖାଏ, କିଣିକି ଖାଏ ସାର୍। ମୋତେ ବ୍ୟବସାୟୀ ଆପଣମାନେ କହିଦେଉଛନ୍ତି, ମୁଁ ବ୍ୟବସାୟୀ ନୁହଁ, ମୁଁ ଖାଏ ଆଜ୍ଞା। ମୋତେ ଇଞ୍ଜିନିୟରିଂ କଲେଜରୁ ସାର୍ ହାବିଟ୍ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ତ ପଦକ୍ଷେପ ନେଉଛୁ, ସବୁ ଜାଗା ଚଢ଼ଉ କରୁଛୁ ଏବଂ ଆହୁରି ବି ତାର ଚଢ଼ଉ ଆମେ କରି କେମିତି କ'ଣ ବ୍ରାଉନ୍ ସୁଗାର ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏହି ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଅବକାରୀ ବିଭାଗ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।